ଆପଣଙ୍କ ସାଙ୍ଗରେ ସେୟାର କରିବି ହୋଲିର ସ୍ପେଶାଲ୍ ଲଞ୍ଚ ମୁଁ କ'ଣ ବନେଇଥିଲି। ଆପଣ ଚାହିଁଲେ ଏଇଟା ଘରେ ଆରାମସେ ଯେକୌଣସି ଫେଷ୍ଟିଭାଲରେ ବି ବନେଇ ପାରିବେ। ତ ଚାଲନ୍ତୁ ଦେଖିବା, let's go. ଏଠି ମୁଁ ବିଟ୍, ଗାଜର, ଗ୍ରୀନ୍ ମଟରକୁ ପୁରା ଚପ୍ କରି କାଟି ଦେଇଛି। ତାପରେ ଗୋଟେ କଡ଼େଇରେ 3ରୁ 4 ଟେବୁଲ୍ ସ୍ପୁନ୍ ମୁଁ ଏଠିରେ ଦେଶୀ ଘିଅ ନେଇଛି। ତାପରେ 1 ଟି ସ୍ପୁନ୍ ନେଇଛି ଜିରା। ତାପରେ କିଛି ଦିଅନ୍ତୁ, ଦେଖନ୍ତୁ, ଗୋଟା ମସଲା ନେଇଛି। ତାପରେ ତାକୁ ଟିକେ ଭଲ ଭାବରେ ଫୁଟିଗଲା ପରେ ଯେଉଁ ଗାଜର, ବିଟ୍, ଗ୍ରୀନ୍ ମଟର ଅଛି, ତାକୁ ମୁଁ ଆଡ଼୍ କରିଦେବି। ତାକୁ ଭଲସେ ମିକ୍ସ କରିସାରିଲା ପରେ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଏଠି ଗୋଟେ ଗ୍ଲାସ୍ ଚାଉଳ ମୁଁ ନେଇଛି। ତାକୁ ଭଲ ଭାବରେ ଧୁଆ ଧୁଇ କରିକି 2ରୁ 3 ଥର ରଖିଦେବା। ତାପରେ ଦେଖିବା ଏଠି ବିଟ୍ ଗାଜର ସିଝିଲାଣି ନା ନାହିଁ। ସେ ଆରାମସେ ହେଇଗଲାଣି। ତାପରେ କିଛି ଖିସମିସ୍ ଆଉ କାଜୁକୁ ମୁଁ ନେଇଛି। ତାକୁ ଭଲ ଭାବରେ ଭାଜି ସାରିଲା ପରେ ଯେଉଁ ଚାଉଳ ରଖିଥିଲି ଧୋଇକି, ତାକୁ ଏଥିରେ ଆଡ଼୍ କରିଦେବା। ତାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ସେଥିରେ, ଯେହେତୁ ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଛି, 2 ଗ୍ଲାସ୍ ପାଣି ଦେବି। ତାପରେ ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇବି। ଲୁଣ ପକାଇ ସାରିଲା ପରେ ତାକୁ ମୁଁ ଘୋଡ଼େଇକି ରଖିଦେବି। ଗ୍ୟାସ୍ର ଫ୍ଲେମ୍କୁ ଏଠି ସ୍ଲୋ ରଖିବା। ତାପରେ ଏଠି ଆମେ ଦେଖିବା ଯେ ଆମର ଫ୍ରାଏଡ଼୍ ରାଇସ୍ ବନିଲାଣି ନା ନାହିଁ। ବି ହେଇନି। ଏବେ ପୁଣି ଏଥିରେ ଲିଡ଼୍କୁ ମୁଁ ଅନ୍ କରିଦେଇକି ଦେଖିବା। ଏଇଠି ଦେଖନ୍ତୁ, ମୁଁ ଦେଖୁଛି ଚାଉଳଟା ଏବେ ଭଲସେ ହେଇଗଲାଣି। ତାପରେ ତାକୁ ଆମେ ଘୋଡ଼ା ଘୋଡ଼ି କରିକି ରଖିଦେବା। ଏବେ ଆମେ ପନିର ଆଳୁ ଗ୍ରୀନ୍ ମଟର ଗ୍ରେଭି ବନେଇବା। ସେଥିପାଇଁକା ମୁଁ ଏଠି କିଛି ରସୁଣ, ପିଆଜ, ଅଦା, ଗ୍ରୀନ୍ ଚିଲି, ଟମାଟର ନେଇଛି। ତାକୁ ଟିକେ ଭଲ ଭାବରେ ଭାଜି ସାରିଲା ପରେ ଏଥିରେ କିଛି ମୁଁ କାଜୁ ଆଉ ଚାରୁମଗଜ ଦେବି। ତାକୁ ଭଲ ଭାବରେ ଥଣ୍ଡା ହେଇସାରିଲା ପରେ ତାକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇଦେବା। ତାପରେ କ'ଣ କରିବା? ପନିରକୁ ଭଲ ଭାବରେ ଫ୍ରାଏ କରିବି। ପନିରକୁ ମୁଁ ବେଶୀ ଭାଜିବିନି, ନହେଲେ ପନିରଟା ମାନେ ଖାଇବା ପାଇଁ ଟେଷ୍ଟ ଆସିବନି। ଜଷ୍ଟ ମୁଁ ଏମିତି ଫ୍ରାଏ କରିଦେବି। ତାପରେ ମୁଁ ଆଳୁକୁ ବି ଫ୍ରାଏ କରିକି ରଖିଦେବି। ଭିଡ଼ିଓଟା ବହୁତ ଲଙ୍ଗ୍ ଅଛି, ସେଥିଲାଗି ମୁଁ ସ୍ପିଡ଼ ଇଏରେ ମୁଁ ରଖିଛି। ଆପଣମାନେ ଥରେ ନିହାତି ଏ ରେସିପିଟା ଟ୍ରାଏ କରନ୍ତୁ। ତାପରେ 2 ଚାମଚ ମୁଁ ଦେଶୀ ଘିଅ ପକାଇଦେଲି। ତାପରେ ଗୋଟା ମସଲା, ଜିରା, ଗୁଜୁରାତି, ତାପରେ ତେଜପତ୍ର, ଯାହା ସବୁ ଗୋଟା ମସଲା ପକାଇଦେଲି। ତାପରେ ଯେଉଁ ଆମେ ଗ୍ରେଭିଟା ବାଟିକି ରଖିଥିଲୁ, ତାକୁ ପକାଇଦେବା। ତାପରେ ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର ପକାଇକି ଯେଉଁ ବ୍ଲେଣ୍ଡର ଜାର୍ରେ ପାଣି ଥିଲା, ସେଥିରୁ ବି ମୁଁ ଟିକେ ପକାଇଦେଲି। ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଯେଉଁ ଗ୍ରୀନ୍ ମଟର ରଖିଥିଲେ, ତାକୁ ଏଥିରେ ଆମେ ଆଡ଼୍ କରିଦେବା। ଭଲ ଭାବରେ ମିକ୍ସ କରିକି ତାକୁ ଟିକେ ଲିଡ଼୍ ଅଫ୍ କରିଦେବା, ଯେହେତୁକି ମସଲାଟା ଆମ ଭଲ ଭାବରେ ସିଝିଯିବ। ତାପରେ କିଛି ମୁଁ ଏଥିରେ ପକାଇଛି କସ୍ତୁରୀ ମେଥି। ତାପରେ ଆଳୁ ଆଉ ପନିରକୁ ପକାଇକି ଭଲ ଭାବରେ ତାକୁ ମିକ୍ସ କରିଦେବା। କିଛି ସମୟ ପାଇଁକା ଆମେ ତାକୁ ଘୋଡ଼େଇକି ରଖିଦେବା, ଅଳ୍ପ ଟିକେ ପାଣି ଦେଇକି, ଯେତିକି ଆମର ଗ୍ରେଭି ଦରକାର। ତାପରେ 10ରୁ 15 ମିନିଟ୍ ଟିକେ ହେଇଗଲା ପରେ ଆମେ କ'ଣ କରିବା? ଲିଡ଼୍କୁ ଖୋଲି ଦେଇକି ସେଥିରେ ଆମେ କିଛି ଗରମ ମସଲା ଆଉ କିଛି ଧନିଆ ପତ୍ର ପକାଇକି ରେଡ଼ି କରିଦେବା। ଏବେ ଆମର ଗରମା ଗରମ ପନିରର ଗ୍ରେଭି ରେଡ଼ି ହେଇଗଲାଣି। ଆଳୁ ଗ୍ରୀନ୍ ମଟର ପନିରର ଗ୍ରେଭି ରେଡ଼ି ହେଇଗଲାଣି। ଏବେ ମୁଁ ଡାଲ ଫ୍ରାଏ ବନେଇବି। ତ ସେଇଥିଲାଗି ଡାଲିକୁ ଭଲ ଭାବରେ ଧୋଇଦେବି। ଧୋଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ, ଏଥିରେ ହଳଦୀ ପାଉଡ଼ର, ତେଜପତ୍ର ଆଉ କିଛି ଟମାଟର ଆଉ 2ଟା ଗ୍ରୀନ୍ ଚିଲି ପକାଇଦେବି। 1 ଟେବୁଲ୍ ସ୍ପୁନ୍ ମୁଁ ଘିଅ, ଆପଣ ତେଲ ବି ଆଡ଼୍ କରିପାରିବେ। ଭଲ ଭାବରେ ତାକୁ ମିକ୍ସ କରିସାରିଲା ପରେ ତାକୁ ଆମେ ଲିଡ଼୍ ଅଫ୍ କରିକି 2ରୁ 3ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଆମେ ୱେଟ୍ କରିବା, ଯେଉଁଥିଲାଗି ଆମ ଡାଲି ପୁରା ଭଲ ଭାବରେ ସିଝିଗଲାଣି। ଏବେ ଡାଲିକୁ ଆମେ ବଘାରିବା। ସେଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ତେଲ ଦେଇଛି, କିଛି ଜିରା, ସୋରିଷ ଆଉ ତାପରେ ଶୁଖିଲା ଲଙ୍କା ଦେଇଛି। ତାପରେ ତାକୁ ଭଲ ଭାବରେ ଫୁଟି ସାରିଲା ପରେ ଡାଲିରେ ଆଡ଼୍ କରିଦେବା। ତାପରେ ଧନିଆ ପତ୍ର ପକାଇ ଡାଲି ଆମର ରେଡ଼ି ହେଇଗଲାଣି। ଏବେ ଦହି ବାଇଗଣ ବନେଇବା। ତ ଦେଖନ୍ତୁ, ବାଇଗଣକୁ ମୁଁ ଏଇ ଟାଇପ୍ର କାଟି ଦେଇଛି। ତାକୁ ତେଲରେ ଟିକେ ଫ୍ରାଏ କରିଦେବା। ବାଇଗଣ ଗୁଡ଼ା ସିଝିଗଲା ପରେ ତାକୁ ଗୋଟେ ବାଉଲକୁ ବାହାର କରିଦେଇକି ଆମେ ସେଥିରେ ଦହି ଆଡ଼୍ କରିବା। ଦହି ଆଡ଼୍ କରିସାରିଲା ପରେ ସେଥିରେ ଗୋଟେ ଛୁଙ୍କ ଦେବା, ଯେଉଁଥିଲାଗି ଜିରା, ସୋରିଷ, ଭୃସୁଙ୍ଗା ପତ୍ର ଆଉ କିଛି ଅଦା ଲଙ୍କାକୁ ଛେଚିକି ରଖିଛି, ତାକୁ ବି ଆଡ଼୍ କରିଦେବି। ତାପରେ ଦହି ବାଇଗଣ ଯେଉଁ କରିଥିଲି, ସେଥିରେ ମୁଁ କିଛି ଲୁଣ ଦେବି ସ୍ୱାଦ ଅନୁସାରେ। ତାପରେ କିଛି ଜିରା ଲଙ୍କା ଗୁଣ୍ଡ ରଖିଥିଲି, ତାକୁ ଆଡ଼୍ କରିଦେବା। ଆଉ ଯେହେତୁ ବହଳିଆ ହେଇଥିଲା, ସେଥିରେ ମୁଁ ଅଳ୍ପ ପାଣି ଦେଲି। ତାପରେ ଯେଉଁ ଛୁଙ୍କ ପ୍ରସ୍ତୁତ କରି ରଖିଥିଲି, ତାକୁ ଏବେ ମୁଁ ପକାଇଦେଲି। ଯଦି ଆପଣଙ୍କୁ ଏ ରେସିପି ଭିଡ଼ିଓଟି ଭଲ ଲାଗେ, ତ ପ୍ଲିଜ୍ ପ୍ଲିଜ୍ ଆପଣ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାନସୀ କିଚେନ୍ ବ୍ଲଗ୍ସ ନିହାତି ସବସ୍କ୍ରାଇବ୍ କରିବେ। ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିମାନଙ୍କୁ ନିହାତି ସେୟାର କରିବେ। ମୋତେ ନିହାତି କମେଣ୍ଟ କରି କହିବେ ରେସିପି ଭିଡ଼ିଓଟି କେମିତି ଲାଗିଲା। ଜୟ ଜଗନ୍ନାଥ।